12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ଶଚୀପତି ପଦ ତୁଚ୍ଛ ମଣୁଥିବି, ମାଗୁଥିବି ମଧୁକରି। ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି ଅବଲମ୍ବନ କରି ଯେପରି ମହାପ୍ରଭୁ ଚଳେଇବେ ସେହିଭଳି ଚଳିଯାଇ ପ୍ରଭୁଙ୍କର 12 ମାସରେ 13 ଯାତ୍ରା, ବିବିଧ ବେଶ, ନବ ନବ ଅବତାରକୁ ଦର୍ଶନ କରିବା ପାଇଁ ଭକ୍ତ ଭିତରେ ଯେଉଁ ଅଭିଳାଷ, ସେଇ ଅଭିଳାଷ ଆପଣ ଏଇ ରଘୁନାଥ ଜୀଉ ଏବଂ ଶ୍ରୀ ଜଗନ୍ନାଥ ଜୀଉ ଉଭୟଙ୍କର ଯେ ଦେଉଳ ଅଛି ତେଲେଙ୍ଗା ବଜାର, ସେଠି ଆସି ପହଞ୍ଚିଲେ ବି ପରିପୂର୍ଣ୍ଣ ହେବ। ଦେଉଳର ଅପୂର୍ବ ମୁଖଶାଳାରେ ନିକଟରେ ମାଘ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଯେଉଁ ବେଶ ହେଇଥିଲା, ଗଜ ଉଦ୍ଧାରଣ ବେଶ, ଶ୍ରୀମନ୍ଦିର ମଧ୍ୟ ସମତାଳିକ ନ୍ୟାୟରେ ଏହି ବେଶ ଅନୁଷ୍ଠିତ ହୁଅନ୍ତି। ଦେଖନ୍ତୁ ଗଜ କୁମ୍ଭୀରର ଲଢ଼େଇ, 10,000 ବର୍ଷ ଧରି ଏ ଲଢ଼େଇ ଚାଲିଥିଲା। କୁମ୍ଭୀର ଗଜର ପାଦକୁ ଧରିଥିଲା। ଗଜ ସ୍ମରଣ କଲା ଶେଷରେ ପୋଖରୀରେ ଫୁଟିଥିବା ପଦୁଅଟିଏ ନେଇ ଠାକୁରେ କ'ଣ ଅବା ଆଉ ଦେବୀ, ଜୀବନ ତମାମ ତ ଭକ୍ତି ବୋଲି କ'ଣ ଜାଣିଲି ନାହିଁ, ଆଜି ମରଣ ମୁଖରେ ପଡ଼ିଛି, ଆଉ ବଞ୍ଚିବାର ଆଶା ନାହିଁ। ଏଇ ଫୁଲଟିକକ ଦେଇ କହୁଛି, ଆପଣଙ୍କର ତ ମୁଖ ପଦ୍ମ ପରି, ଆପଣଙ୍କ ହସ୍ତ ପଦ୍ମ ପରି, ପାଦ ଆପଣଙ୍କର ପଦ୍ମ ପରି, ଆପଣ ସ୍ୱୟଂ ପଦ୍ମ ସ୍ୱରୂପ, କୋମଳ ଆପଣଙ୍କର ହୃଦୟ, କାହାର ଦୁଃଖ ଆପଣ ସହିପାରନ୍ତିନି, ମୋ କଷ୍ଟ ଦେଖି କେମିତି ସହୁଛନ୍ତି? ହେ ଗରୁଡ଼ାସନ, ଆପଣ ମୋତେ ଉଦ୍ଧାର କରନ୍ତୁ। ଭଗବାନ ଖେଳୁଥିଲେ, ଖେଳ ବିଗିଡ଼ିଗଲା, ଚାଲ ଭୁଲ ପଡ଼ିଲା, ଆଉ ବ୍ୟାକୁଳ ହେଇ ମହାପ୍ରଭୁ ଏଇ ଗଜ ରୂପକ ଭକ୍ତକୁ ଉଦ୍ଧାର କରିବା ପାଇଁ ଏଇ କୁମ୍ଭୀର ରୂପକ ଭକ୍ତକୁ ଚକ୍ରରେ ଛେଦନ କରି ଗରୁଡ଼ ପୃଷ୍ଠରେ ବସି ଆସି ଏଇ ଯେଉଁ ଲୀଳା କଲେ, ସେଇ ଲୀଳାର ଆପଣ ଶ୍ରୀମନ୍ଦିରରେ ବି ଯେମିତି ଲୀଳା ଦେଖିବେ, ଏମିତି ସୋଲରେ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା ଏସବୁ ଗଜ କୁମ୍ଭୀର ଗରୁଡ଼ ମହାପ୍ରଭୁଙ୍କ ଠାରେ ଲାଗି ହୁଅନ୍ତି। ଏସବୁ ଲାଗି ହେଇକି ଉଲାଗି ହେଇଛନ୍ତି। ଇଏ ମହାପ୍ରଭୁଙ୍କ ଅଙ୍ଗକୁ ସ୍ପର୍ଶ କରିଛନ୍ତି, ସାକ୍ଷାତରେ ନିର୍ମାଲ୍ୟ ବା ମହାପ୍ରଭୁ ସ୍ୱରୂପ। ତେଣୁ ମୁଁ ଟିକେ ଏଇଠି ବସି ପଡ଼ି ମୋ ମନର ଥକା ମେଣ୍ଟେଇଲି। 12 ମାସରେ 13 ଜାତ ଦର୍ଶନ କରି ଜଗନ୍ନାଥ ପ୍ରେମରେ ଆପଣମାନେ ମଧ୍ୟ ଉଦ୍ବୁଦ୍ଧ ହୁଅନ୍ତୁ, ଏହା ହିଁ ଆମ ଅନ୍ତରର ଭାବନା।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ।
ଜୟ ଜଗନ୍ନାଥ ଭାଇନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମକୁ ଟିକେ ପ୍ରସାଦ ମିଳୁ।
ଖୁଆଇଲା ବାଲା ତୁ, ଖାଇଲା ବାଲା ତୁ ରେ କାଳିଆ।
ପ୍ରଭୁଙ୍କର ଏ କ୍ଷେତ୍ରକୁ ଆସିଲେ ଦର୍ଶନ, ତାପରେ ଭଜନ, ଆଉ ଭଜନ ପରେ ଭୋଜନ। ମହାପ୍ରଭୁଙ୍କର ସୁନ୍ଦର ମହାପ୍ରସାଦ ସୁପକାର ବନ୍ଧୁମାନେ ପ୍ରସ୍ତୁତ କରୁଛନ୍ତି। ଜଣେ ଅଧେ ନୁହେଁ, ହଜାର ହଜାର ଲୋକ ଶ୍ରୀ ଶ୍ରୀ ରଘୁନାଥ ଜୀଉ, ଶ୍ରୀ ଜଗନ୍ନାଥ ଜୀଉଙ୍କର ଦେଉଳ ବେଢ଼ାରେ ନିତ୍ୟ ପ୍ରସାଦ ସେବନ କରନ୍ତି। ଆପଣ ଆସିଲେ ମଧ୍ୟ ଏ ସ୍ୱାଦିଷ୍ଟ ପ୍ରସାଦର ନିଶ୍ଚିତ ରୂପରେ ଆନନ୍ଦ ପାଇବେ।